ହଁ, ବର୍ତ୍ତମାନ ଆମର 12 ଜଣ ପରୀକ୍ଷାର୍ଥୀ ଥିଲେ, କିନ୍ତୁ ସେ ବର୍ତ୍ତମାନ 9 ଜଣ ଆମର ସେଥିରେ ନେଇଛନ୍ତି, ଭାଗ ନେଇଛନ୍ତି। ଆଉ ଏଇ ପରୀକ୍ଷାରେ ଆମର ତ ପରୀକ୍ଷା ସରିଯାଇଛି, 50 ନମ୍ବର ଲିଖିତ ପରୀକ୍ଷା ସରିଯାଇଛି। ବର୍ତ୍ତମାନ ମୌଖିକ ପରୀକ୍ଷା ହେଉଛି। ପ୍ରତ୍ୟେକଙ୍କୁ 3ରୁ 4ଟି କୋଶ୍ଚିନ୍ ପଚରାଯିବ। ଦୁଇଟା ଯାକ ମାର୍କର ଆୱାର୍ଡ଼ ଯେଉଁ ତାଙ୍କୁ ଦିଆଗଲା, ସେଇଟାକୁ ମିଶିଯିବ ଏବଂ ସାତକାଣ୍ଡ ରାମାୟଣ ପାଇଁ ସାତଟି ପରୀକ୍ଷା ଆମେ କରିବୁ। ଆଉ ସବୁ ପରୀକ୍ଷାର ନମ୍ବର ମିଶି ସାରିଲା ପରେ, ମାନେ କ୍ରମାନ୍ୱୟରେ ଆମେ ସଜେଇ ସାରିଲା ପରେ, ସେଇଥିରୁ ଆମେ ପ୍ରାଇଜ୍ ସବୁ ଦେବାର ବ୍ୟବସ୍ଥା ଅଛି। ପ୍ରଥମ ପ୍ରାଇଜ୍ ସୀତା ନାମରେ ଦେବୁ, ଦ୍ୱିତୀୟ ପ୍ରାଇଜ୍ ମାଣ୍ଡବୀ ନାମରେ ଦେବୁ, ତୃତୀୟ ପ୍ରାଇଜ୍ ଉର୍ମିଳା ନାମରେ ଦେଲାବେଳେ ଚତୁର୍ଥ ପ୍ରାଇଜ୍କୁ ଶ୍ରୁତକୀର୍ତ୍ତି ନାମରେ ଦେବୁ। ଏବଂ ଏଇ ଚାରିଜଣଙ୍କୁ ପ୍ରାଇଜ୍ ଦେଇ ସାରିଲା ପରେ ଅନ୍ୟମାନଙ୍କୁ ମଧ୍ୟ ଆମେ ସାନ୍ତ୍ୱନାମୂଳକ ପ୍ରାଇଜ୍ ମଧ୍ୟ ଦେବାର ବ୍ୟବସ୍ଥା ମଧ୍ୟ ଅଛି।
ଲୋକମାନଙ୍କର ଆଗ୍ରହ କେମିତି ଅଛି ବିଷୟରେ?
ଲୋକମାନଙ୍କର ଆଗ୍ରହ ବହୁତ ଆଗ୍ରହ ଅଛି, କିନ୍ତୁ ଆଜି ଆମର ଟିକେ ଲୋକମାନେ ଆମର ଏଇଟା ପବ୍ଲିସିଟି ହେଇପାରିଲାନି। ଯେମିତି ମାନେ ପ୍ରଥମ କରି ତ, ତେଣୁ ଆମେ ଟିକେ ଲୋକ ସଂଖ୍ୟା ସହିତ ମାନେ ଜାଣିପାରିନାହାନ୍ତି। ଆମେ ଆରଥରକୁ ନିଶ୍ଚିତ ଭାବରେ ଲୋକଙ୍କର ସହଯୋଗ ଆମକୁ ବହୁତ ମିଳିଯିବ ଆଉ ଆହୁରି ମଧ୍ୟ ପରୀକ୍ଷାର୍ଥୀ ମଧ୍ୟ ଆମ ସହିତ ଯୋଗ ଦେବେ। ବର୍ତ୍ତମାନ ସେମାନେ ସମସ୍ତେ ଆମକୁ କହିସାରିଛନ୍ତି, ନେକ୍ସଟ ପରୀକ୍ଷାରେ ଆମ ଯାଇକିନା ଭାଗ ନେବୁ।
ଫଙ୍କସନ୍ ହେଉଛି, ଆପଣ ବିଷୟରେ କ'ଣ କହିବେ?
ଫଙ୍କସନ୍ ତ ଆମର ଶୃଙ୍ଖଳିତ ଭାବରେ ଚାଲିଛି। ସେମାନଙ୍କର ଆଗ୍ରହ ଦେଖିକିନା ଆମେ ବହୁତ ଖୁସି ହେଇଛୁ। ମୁଁ ଏକା ନୁହଁ, ଆମେ କିଛି ମାନେ ରିଟାୟାର୍ଡ଼ ପର୍ସନ୍ ସମସ୍ତେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏଇଟା ଚାଲିଛି ଏବଂ ସମସ୍ତେ ମଧ୍ୟ ଏଥିରେ ପ୍ଲିଜ୍ ଅଛନ୍ତି ଯେ ଆମେ କେମିତି ରାମାୟଣଟାକୁ ଗାଁ ଗହଳିର ଝିଅ ବୋହୂମାନଙ୍କ ଭିତରେ ଆମେ ପ୍ରସାର କରିବୁ। ପ୍ରସାର କଲେ ସେମାନଙ୍କର ସଂସ୍କାର, ସେମାନେ ଯେଉଁ ସଂସ୍କାରଟା ସେଥିରୁ ଶିକ୍ଷା ଲାଭ କରିବେ, ତାଙ୍କ ପିଲା ଛୁଆଙ୍କ ଉପରେ ମଧ୍ୟ ସେ ସଂସ୍କାରଟାକୁ ସେ ଦେବେ। ତେଣୁ ଶାନ୍ତି ଶୃଙ୍ଖଳା ଚାଲିଛି। ଆମେ ଏଇ ପ୍ରୋଗ୍ରାମ ସବୁ ଆଗକୁ ମଧ୍ୟ ଆମେ ବଢ଼େଇବୁ।
ସୁଜାତା ଦେହୁରୀ। ରାମାୟଣ ବିଷୟରେ କିଛି, ରାମାୟଣ ଲୋପ ପାଇଯାଉଛି ଆଜିକାଲି। ଆଧୁନିକରେ ସମସ୍ତଙ୍କର ଆଗ୍ରହ ଚାଲିଲା, ଠାକୁରଙ୍କ ପ୍ରତି ବିଶେଷ ଆଗ୍ରହ ନାହିଁ। ସେଇଥିପାଇଁ ଇଏ ଗୋଟେ ଏଇ ରାମାୟଣ ମାଧ୍ୟମରେ ଭଲ ବାଟକୁ ଯିବା ପାଇଁ ଏଇଟା ପଢ଼ିବା, ପଢ଼ିକି ଆମେ ବାଟକୁ ଯାଉଥିଲେ ବାଟକୁ ଆସିବା ପାଇଁ ଏଇ ଜିନିଷକୁ ଆଗ୍ରହ କରିଛୁ।
ନାଁ କ'ଣ?
ସଂଯୁକ୍ତା ପ୍ରଧାନ। ପ୍ରୋଗ୍ରାମ ଆମର ହେଉଛି ଏଇ ନାରୀମାନଙ୍କ ଭିତରେ କିଛି ସଂସ୍କାର ପାଇଁ ପ୍ରଭୁ ରାମାୟଣ ବିଷୟରେ ଘରେ ଘରେ ମାନେ ସମସ୍ତେ ରାମାୟଣ ପାଠ କରନ୍ତୁ। ମା' ମାନେ ସଂସ୍କାର ହେଲେ ପିଲାମାନଙ୍କୁ ସେ ବିଷୟରେ ଜ୍ଞାନ ଦେଇପାରିବେ।
କେତେ ଆଗ୍ରହ ରହିଛି ଲୋକମାନଙ୍କ ବିଷୟରେ?
ଏବେ ଆମର ତ ଖୁବ ଆଗ୍ରହ ଅଛି। ଯେଉଁମାନେ ଆଗ୍ରହୀ ସେମାନେ।